ଆଜି ଦଳୀୟ ସୂତ୍ରରୁ ଘୋଷଣା ହୋଇଥିବା ପ୍ରାର୍ଥୀ ତାଲିକାରେ ରଣପୁରରେ ସୁରମା ପାଢ଼ୀଙ୍କ ନାଁ ନଥିବା ଆମ ସମସ୍ତଙ୍କୁ ମର୍ମାହତ କରିଛି। ଏଥିରେ ଯେଉଁ ଷଡ଼ଯନ୍ତ୍ରକାରୀ ଆମର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରକୁ ତା ପ୍ରାର୍ଥୀତ୍ୱକୁ ୱିଡ୍ର କରାଯାଉ ଏବଂ ପୁନଃ ବିଚାର କରି ପୁଣି ଥରେ ଆମ ରଣପୁରରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଅହରହ ତ୍ୱରାନ୍ୱିତ କରୁଥିବା ଆମ ସମସ୍ତଙ୍କର ପ୍ରିୟ ନେତ୍ରୀ ଶ୍ରୀମତୀ ସୁରମା ପାଢ଼ୀଙ୍କୁ ରଣପୁରରୁ ପୁନଶ୍ଚ ଟିକେଟ୍ ଦିଆଯାଉ।
ଏଠି ସୁରମା ପାଢ଼ୀ କହିଲେ ରଣପୁର ବିଜେପିକୁ କହିଲେ ସୁରମା ପାଢ଼ୀକି ବୁଝାଏ। ସୁରମା ପାଢ଼ୀଙ୍କ ବିନା ରଣପୁରରେ ବିଜେପିର ପତ୍ତା ହଲିବା ବି ଅସମ୍ଭବ। ଏହି ପରିପ୍ରେକ୍ଷୀରେ ଆମର କେନ୍ଦ୍ରୀୟ ନେତା, ବଡ଼ ବଡ଼ ହାତ ହଲେଇ କଥା କହୁଥିବା ନେତା ଆମର ସମ୍ବିତ ପାତ୍ର, ଯେଉଁମାନେ ବିଜେଡ଼ି ବାଲା ବିରୋଧ କରୁଛନ୍ତି ସୁରମା ପାଢ଼ୀଙ୍କୁ, ବିଜେପି କାର୍ଯ୍ୟକର୍ତ୍ତାଙ୍କୁ, ସେମାନଙ୍କୁ ଧରି ସାଙ୍ଗରେ ବୁଲି ଦଳ ବିରୋଧୀ କାର୍ଯ୍ୟ କରି ସୁରମା ପାଢ଼ୀଙ୍କ ପତା କାଟିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆମେ ଆଜି କହୁଛୁ, ସମସ୍ତେ କାର୍ଯ୍ୟକର୍ତ୍ତା ଦୃଢ଼ ଭାବରେ ପ୍ରତିବାଦ କରୁଛୁ, ସମ୍ବିତ ପାତ୍ରଙ୍କୁ ଏଠୁ ହଟାଯାଉ, ପୁନର୍ବାର ସୁରମା ପାଢ଼ୀଙ୍କୁ ପ୍ରାର୍ଥୀ କରାଯାଉ, ନହେଲେ ଏଠି ବିଜେପି ଶୂନ୍ୟ ହୋଇଯିବ। ରଣପୁରରେ ବିଜେପି ଶୂନ୍ୟ ହୋଇଯିବାର କିଛି ସମ୍ଭାବନା ରହିବ। 100% ଆମେ ଚାହୁଁଛୁ ସୁରମା ପାଢ଼ୀ ଏଠି ପ୍ରାର୍ଥୀ ହୁଅନ୍ତୁ, ବହୁଳ ସଂଖ୍ୟାରେ ବିଜେପି ଏଠି ଜିତିବ। ସମ୍ବିତ ପାତ୍ରଙ୍କୁ ଏଠୁ ତୁରନ୍ତ ହଟାଯାଉ, ନ ହଟାଗଲେ ବିଜେପିର ପତନ ହେବ।
ଆମର ଭାରତୀୟ ଜନତା ପାର୍ଟି ରଣପୁର ଦାବି ହେଉଛି, ସମ୍ବିତ ପାତ୍ର ରଣପୁର ଆସି ଯେଉଁଭଳି ଭାରତୀୟ ଜନତା ପାର୍ଟି ବିରୋଧୀ କାର୍ଯ୍ୟକଳାପରେ ଦୀର୍ଘ 2 ବର୍ଷ ହେଲା ଲିପ୍ତ ଅଛନ୍ତି ଏବଂ ଆମର ଦାବି ହେଉଛି ଏଠି ପ୍ରାର୍ଥୀ ପରିବର୍ତ୍ତନ କରାଯାଉ। ଆମର ପ୍ରିୟ ନେତ୍ରୀ ଯିଏ ସୁରମା ପାଢ଼ୀ ଦୀର୍ଘ 25 ବର୍ଷ ହେଲା ରଣପୁର ଜନସାଧାରଣଙ୍କ ସୁଖ ଦୁଃଖରେ ସାଥୀ, ଆମେ ତାଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ରଣପୁର ଦାବି କରୁଛୁ ଏବଂ ସମ୍ବିତ ପାତ୍ରଙ୍କ ଯେଉଁ ଦଳ ବିରୋଧୀ କାର୍ଯ୍ୟ ଭାରତୀୟ ଜନତା ପାର୍ଟି ବିରୋଧ, ତାଙ୍କୁ ଏଠୁ ପ୍ରତ୍ୟାହାର କରିବା ପାଇଁ ଆମର ଏ ଦାବି। ମୋ ନାଁ ରଞ୍ଜିତ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟିର ରଣପୁର ଦାୟିତ୍ୱ ରହିଛି।
ଆମ ରଣପୁର ଅଞ୍ଚଳର ସର୍ବମାନ୍ୟ ନେତା ସୁରମା ପାଢ଼ୀଙ୍କୁ ପ୍ରାର୍ଥୀତ୍ୱକୁ ବିଚାର ନକରି ତାଙ୍କୁ ଟିକଟରୁ ବାଦ ଦେବା ଆମ ସମସ୍ତଙ୍କୁ ମର୍ମାହତ କରିଛି। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ଲୋକ। ଏଠି ଆଜି ଭାରତୀୟ ଜନତା ପାର୍ଟିର ସଂଗଠନ କଳବର ବୃଦ୍ଧି ହେବାରେ ଏଥିରେ କେବଳ ସୁରମା ପାଢ଼ୀଙ୍କର ହିଁ ଅବଦାନ ଅଛି। ହାରିଗଲା ପରେ ମଧ୍ୟ ନେତା ଆମ ପାଖରେ ଥିବାରୁ ଆମେ ଅଭୟ ବରଦାନ ପାଇଥିଲୁ। 2014ରେ ଆମେ 14,000 ଭୋଟରେ, 2019ରେ 3,800 ଭୋଟରେ ଆମେ ପରାସ୍ତ ହୋଇଥିଲୁ। ଏଥର ଜିତିବା ସମ୍ଭାବନା ବହୁଳ ପରିମାଣରେ ଥିବା ସତ୍ତ୍ୱେ ମଧ୍ୟ ଜନମତକୁ ସର୍ଭେକୁ ନ ନିଆଯାଇ, କାର୍ଯ୍ୟକର୍ତ୍ତାମାନଙ୍କର ମତକୁ ସପକ୍ଷରେ ନ ନିଆଯାଇ କିଭଳି ଭାବେ ଜଣେ ପ୍ରାର୍ଥୀତ୍ୱକୁ ବଦଳା ଦିଆଗଲା, କିଭଳି ଅନ୍ୟ ଜଣେ ଲୋକଙ୍କୁ ଟିକଟ ଦିଆଗଲା ଯିଏ ଲୋକମାନଙ୍କ ପାଖରେ ନାହାନ୍ତି, ଆମ ସମସ୍ତଙ୍କୁ ମର୍ମାହତ କରିଛି। ଏଇଟା ମୋ ମତ ନୁହଁ, ଏଇଟା କାର୍ଯ୍ୟକର୍ତ୍ତାଙ୍କ ମତ। ଆଜି ଟିକଟ ଘୋଷଣା ହେବା ପରେ ଯେଉଁମାନେ ସବୁ ସୁରମା ପାଢ଼ୀ
ମୁଁ ଶ୍ୟାମସୁନ୍ଦର ସାହୁ, ରଣପୁର NAC ମଣ୍ଡଳ ସଭାପତି।
ଆଜି ଯେଉଁ ବିଦ୍ରୋହ ଏଇଠି ହେଉଛି ଯେ ଟିକେଟ୍ ଅନ୍ୟ ଜଣଙ୍କୁ ଦିଆଯାଇଛି, ଅନ୍ୟ ପ୍ରାର୍ଥୀଙ୍କୁ, ସୁରମା ପାଢ଼ୀ ତା ବିଷୟରେ ଟିକେ କିଛି କ'ଣ ହେଇଛି ଅସୁବିଧା?
ସମ୍ବିତ ପାତ୍ରଙ୍କର କୁଚକ୍ରାନ୍ତରେ ଏସବୁ ସିଷ୍ଟମ୍ କରାଯାଇଛି। କାରଣ ଆମର 25 ବର୍ଷ ହେଲା ସୁରମା ପାଢ଼ୀ ଏଠି ଆମ ସମସ୍ତ ଜନସାଧାରଣଙ୍କର ଅନ୍ତରର ଥିଲେ, ଏବେ ବି ଅଛନ୍ତି। ମୋଦି ଗ୍ୟାରେଣ୍ଟିରେ ସେ ଯେଉଁ ପ୍ରୋତ୍ସାହନ କରୁଛନ୍ତି, ସେ ବର୍ତ୍ତମାନ ସୁରମା ପାଢ଼ୀ ଏକା ହିଁ କରିଛନ୍ତି, ଦ୍ୱିତୀୟ ଲୋକ କରିନାହାନ୍ତି। ତାପରେ ବିଗତ ଇଲେକ୍ସନରେ ସମ୍ବିତ ପାତ୍ର 11,000
କାର୍ଯ୍ୟକର୍ତ୍ତା, ରଣପୁର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ। ଦୁଃଖର ପରିତାପର ବିଷୟ, ଆମର ପ୍ରିୟ ନେତ୍ରୀ ଶ୍ରୀମତୀ ସୁରମା ପାଢ଼ୀ ରଣପୁରରେ ଦୀର୍ଘ 25 ବର୍ଷ ହେଲା ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇ ଲୋକଙ୍କର ସମସ୍ତ କାର୍ଯ୍ୟରେ ସମସ୍ତଙ୍କୁ ସୁରକ୍ଷା ଦେବା ସହିତ ସମସ୍ତ କାର୍ଯ୍ୟରେ ସହଯୋଗ ଏବଂ ଆଜି ଆମେ ନିଶ୍ଚିନ୍ତ ଭାବେ ରଣପୁରରେ ଜିତିବା ଜାଗାରେ ଜିତୁଥିବା ବେଳେ ଆଜି ଯେଉଁ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱ ଯେଉଁଭଳି ଭାବେ ଅନ୍ୟର ନାମକୁ ଘୋଷଣା କରିଛନ୍ତି, ଆମେ ରାଜ୍ୟ ନେତୃତ୍ୱଙ୍କୁ ହାତ ଯୋଡ଼ି କହୁଛୁ, କେନ୍ଦ୍ର ନେତୃତ୍ୱଙ୍କୁ ହାତ ଯୋଡ଼ି କହୁଛୁ ଯେ ଏ ତାଙ୍କର ବିଚାରରେ ପୁନର୍ବିଚାର କରନ୍ତୁ ଏବଂ ପ୍ରିୟ ନେତ୍ରୀ ସୁରମା ପାଢ଼ୀକି ଏଠି ରଣପୁରରେ ପ୍ରାର୍ଥୀ କରନ୍ତୁ। ତତ୍ସହିତ ଏ ରଣପୁର ଆମର ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଯେଉଁଭଳି ଭାବେ ଦୀର୍ଘ 2 ବର୍ଷ ହେଲା ରଣପୁରରେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିର ପଦାଧିକାରୀ କାର୍ଯ୍ୟକର୍ତ୍ତାଙ୍କ ବିରୋଧୀ ଲୋକ, ଯେଉଁମାନେ ଭାରତୀୟ କାର୍ଯ୍ୟକର୍ତ୍ତାଙ୍କୁ ପ୍ରତି ମୁହୂର୍ତ୍ତରେ କେସ୍ରେ ଛନ୍ଦି ହଇରାଣ ହରକତ କରୁଛନ୍ତି, ଅନ୍ୟ ଦଳୀୟ ଲୋକଙ୍କ ସହିତ ସେ ସଂଯମତା ରକ୍ଷା କରି ଏଠି ବିଜେପି ଦଳକୁ ଖଣ୍ଡ ବିଖଣ୍ଡିତ କରୁଛନ୍ତି ଏବଂ ତାଙ୍କର ଲକ୍ଷ୍ୟ ଯେ ଏଠି ସୁରମା ପାଢ଼ୀଙ୍କ ଟିକେଟକୁ କାଟି ଅନ୍ୟକୁ ଦେଇ ଏଠି ଅନ୍ୟ ଦଳକୁ ଜିତିବା ପାଇଁ ତାଙ୍କର ଉଦ୍ଦେଶ୍ୟ। ତେଣୁ ଆମେ ଦାବି ରଖୁଛୁ ଏବଂ ଅନୁରୋଧ କରୁଛୁ କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱଙ୍କୁ, ସୁରମା ପାଢ଼ୀଙ୍କୁ ପୁନର୍ବାର ପ୍ରାର୍ଥୀ ଏଠି କରାଯାଉ ଏବଂ ସମ୍ବିତ ପାତ୍ରଙ୍କ ପ୍ରାର୍ଥୀପତ୍ରକୁ ଏଠୁ କାଟ କରାଯାଉ।
ଆଜି ଆମେ ଏଠି ଏକତ୍ରିତ ହେଇଛୁ ଏଇଥିପାଇଁ ଯେ ଆମର ଯିଏ ମା ଜନ୍ମ ନ କରି ମଧ୍ୟ ସିଏ ଆମକୁ ଏଠାରେ ଯେତେ ଉପସ୍ଥିତ ଅଛନ୍ତି ସମସ୍ତଙ୍କର ମା ଠାରୁ ଅଧିକ ସ୍ନେହ ଦେଇଛନ୍ତି ଏବଂ 25 ବର୍ଷ ହେଲା ରଣପୁରରେ ସଂଗଠନ କରି।